ମୁଁ ଯାହା ଦେଖୁଛି, ଆମେ ଆଗାମୀ ନିର୍ବାଚନ ଯେଉଁ ଆସୁଛି ଭୁବନେଶ୍ୱର ମହାନଗର ନିଗମ, ଆମ କର୍ମୀମାନଙ୍କର ମନୋବଳ ବେଶ ଦୃଢ଼ ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆହୁରି ସଂଗଠିତ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆମର ପୁଞ୍ଜି, ବିଜୁ ଜନତା ଦଳର ଲୋକ କଲ୍ୟାଣ କାର୍ଯ୍ୟକ୍ରମ ତାକୁ ନେଇକରି ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବୁ।
କିଛି କ୍ଷୋଭ ମଧ୍ୟ ଦେଖାଉଥିଲେ,
ଆମ କର୍ମୀମାନଙ୍କ ମନୋବଳ ମୁଁ ଦେଖୁଛି ବେଶ ଟାଣ ଅଛି, କିଛି ଅସୁବିଧା ନାହିଁ। ଭୁବନେଶ୍ୱର ଯେ ଖୋର୍ଦ୍ଧା ଜିଲ୍ଲାରେ 6 ଜଣ ବିଧାୟକ ବିଜୁ ଜନତା ଦଳ ନିର୍ବାଚିତ ହୋଇଛନ୍ତି ଏବଂ ଭୋଟ ହାର ମଧ୍ୟ ବହୁତ ଭଲ ରହିଛି। ତେଣୁ ନିଶ୍ଚିତ ଭାବେ ଆମ କର୍ମୀଙ୍କ ମନୋବଳ ବେଶ ଟାଣ ରହିଛି। ମୁଁ ଆଗାମୀ ଦେଖିବି।
କିଛି କ୍ଷୋଭ ବ୍ୟକ୍ତ କରୁଥିଲେ, ତାକୁ ଆଗାମୀ ଦିନରେ ଦୂର କରାଯିବ କିଛି କର୍ମୀ?
ମୁଁ ଜାଣିନି କିଏ ଆପଣଙ୍କୁ କ୍ଷୋଭ ପ୍ରକାଶ କରୁଥିଲା ଆପଣଙ୍କ ଆଗରେ, ମୁଁ ତ ଜାଣିନି, ଆଉ କ'ଣ କ୍ଷୋଭ କରୁଥିଲେ ତା ବି ଜାଣିନି। ଶୁଣନ୍ତୁ, ଗୋଟେ ପରିବାରରେ ମତାନ୍ତର ଅଛି, ମନାନ୍ତର ବି ଅଛି, କିନ୍ତୁ ପରିବାର କ'ଣ ଭାଙ୍ଗି ଯାଉଛି ଭାବନ୍ତୁ ତ? ତେଣୁ ମତାନ୍ତର ମନାନ୍ତର ସବୁଠି ରହିବ। ଆଉ ରାଜନୈତିକ ଦଳ ଏତେ ବ୍ୟତିକ୍ରମ ନୁହନ୍ତି। ତେଣୁ ସେ ମତାନ୍ତର ମନାନ୍ତର ଥାଇ ମଧ୍ୟ ଯେମିତି ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ଆମେ ଯୁଝିଲା ବେଳକୁ ଗୋଟା।
ଆଉ ଗୋଟେ ପ୍ରଶ୍ନ ଯିବା।
7 ତାରିଖ ଦିନ ଏବେ ସବୁ 7 ତାରିଖ ସିଏମ୍ କହୁଛନ୍ତି ରିପୋର୍ଟ ଦେବାକୁ, ସମୀକ୍ଷା କରିବେ। କେମିତି ଦେଖୁଛନ୍ତି ଆପଣ ବିଭାଗ ପାଇଁ ନୂଆ ତିନିଟା ବିଭାଗ ଆପଣ ନେଇଛନ୍ତି?
ନାଇଁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 2015ରେ ଯେଉଁ ଦେଇଥିଲେ ଇଏ ନିଶ୍ଚିତ ଭାବରେ ସେ ରିପୋର୍ଟ ଦିଆଯିବ, କିଛି ଅସୁବିଧା ନାହିଁ। ମୁଁ ଯାଜପୁର ଜିଲ୍ଲାର ଥିଲି ଅବଜର୍ଭର, ସେ ସମ୍ପର୍କରେ ମଧ୍ୟ ଆମେ ରିପୋର୍ଟ ଦେଉଥିଲୁ ଜିଲ୍ଲା ଅବଜର୍ଭର ହିସାବରେ, କିଛି ନାହିଁ। ଜିଲ୍ଲା ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହିସାବରେ ମଧ୍ୟ କରିଛୁ।
ଏବେ ବିଭାଗର ଦେବେ, ବିଭାଗର ଯେଉଁ ରିପୋର୍ଟ?
ହଁ, ବିଭାଗର ଦିଆହେବ। ସେତେବେଳେ ମଧ୍ୟ ବିଭାଗର ସୁବିଧା ଅସୁବିଧା କଥା ଯେତେବେଳେ ଆମେ ଦେଉଥିଲୁ ବା କେଉଁଠି କେଉଁଠି ରହିଲା ଆବଶ୍ୟକତା ଅଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଉଥିଲୁ।
ଆପଣ ନୂଆ ତିନିଟା ନୂଆ ବିଭାଗ ଆପଣଙ୍କର ସେଇଟା?
ନିଶ୍ଚିତ ଭାବରେ ବିଜ୍ଞାନ କାରିଗର ବିଭାଗ, ସାଧାରଣ ଉଦ୍ୟୋଗ ବିଭାଗ ଏବଂ ଆମର ଭିନ୍ନକ୍ଷମ ବିଭାଗ। ତେଣୁ ନିଶ୍ଚିତ ଭାବେ ତିନୋଟି ବିଭାଗ ସେ ସମ୍ପର୍କରେ ମଧ୍ୟ ଯାହା କିଛି ରହିଛି, କେଉଁଠି ଏରିଆ ରହିଛି, ଗ୍ରେ ଏରିଆ ଅଛି, ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ହାତ ନେବା ପାଇଁ ମଧ୍ୟ।
ପ୍ରାୟୋରିଟି ବେସିସ୍ରେ ଏବେ କ'ଣ ତିନୋଟି ମୁଖ୍ୟ କାମ ହେବ ଆପଣଙ୍କ ଯେଉଁ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ବିଭାଗ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହୁଥିଲି ଗତକାଲି ଯେତେବେଳେ ଆମର ପରଦିନ ନବୀନ ନିବାସରେ ଆମ ଯେଉଁ ୟଙ୍ଗ ସାଇଣ୍ଟିଷ୍ଟ ସବୁ ୟଙ୍ଗ ଆଷ୍ଟ୍ରୋନଟ୍ସ ଗଲ, ଇଏ ହେଲା ଟାଟା ଗ୍ରୁପ୍ ଆଉ ବିଜ୍ଞାନ କାରିଗରୀ ବିଭାଗର, ସିଏ ଗୋଟିଏ ଆମ ଭାରତୀୟ ସମ୍ବିଧାନରେ ଗୋଟେ ବ୍ୟବସ୍ଥା ରହିଛି ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ଯେ ଟୁ ପ୍ରମୋଟ୍ ସାଇଣ୍ଟିଫିକ୍ ଟେମ୍ପର, ସେଇଠି ମଧ୍ୟ ରହିଛି। ତେଣୁ ସେ ବିଭାଗ ମଧ୍ୟ ତାକୁ ପ୍ରମୋଟ୍ କରିବାରେ ଉଦ୍ୟମ କରିବ। ସେପଟେ ଭିନ୍ନକ୍ଷମ ଯେଉଁ ଆମର ରହିଛି SSAPD, ସିଏ ଗୋଟିଏ ଆହ୍ୱାନକାରୀ ବିଭାଗ ଏବଂ ସେଥିରେ ଲୋକଙ୍କ ପାଖରେ ସାମାଜିକ କଲ୍ୟାଣ କ୍ଷେତ୍ରରେ ମଧ୍ୟ ଆମେ ପହଞ୍ଚି ପାରିବୁ ଏବଂ ଲୋକଙ୍କ ସେବା ମଧ୍ୟ କରିପାରିବୁ। ସାଧାରଣ ଉଦ୍ୟୋଗ ବିଭାଗର ଅଧୀନରେ ଯେଉଁ ବିଭାଗ ଗୁଡ଼ିକ, ଯେଉଁ କର୍ପୋରେସନ୍ ଗୁଡ଼ିକ ଅଛି, ତାକୁ ଇଏ ନୋଡ଼ାଲ ଡିପାର୍ଟମେଣ୍ଟ ହିସାବରେ ଯେଉଁ ନିର୍ଦ୍ଦେଶାବଳୀ ଦେବା କଥା, ଯେଉଁ କାର୍ଯ୍ୟକାରୀ ସେ ସମ୍ପର୍କରେ ମଧ୍ୟ।
ବିଶେଷ କରି ଇସ୍ତାହାରରେ ଯେଉଁ କଥା ଆପଣ କହିଥିବେ ତାକୁ ପ୍ରାୟୋରିଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, 2014 ଯେତେବେଳେ ଆମେ ଗଲୁ ଇଏକୁ ନିର୍ବାଚନ କ୍ଷେତ୍ରକୁ ଓହ୍ଲେଇଲୁ, ସେତେବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥିଲା ଇସ୍ତାହାରରେ। ଆପଣମାନେ ଜାଣିଛନ୍ତି, ଜିଲ୍ଲା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ତାକୁ ଗୃହୀତ ହେଇଥିଲା। ସେଥିପାଇଁ ମୁଁ ଯୋଡ଼ିଏ କଥା କହିବି। ଆମ ସେତେବେଳେ ମୁଁ ତତ୍କାଳୀନ ରାଜ୍ୟ ପର୍ଯ୍ୟଟନ ଆଉ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଥିଲି। ଗୋଟିଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁଠି ଗୋଟିଏ ଥିଲା ଇସ୍ତାହାରରେ, ତାକୁ ଆମେ ପୂରଣ କରିବା ସକ୍ଷମ ହେଇଛୁ। 12ଟି ଟ୍ରେନ୍ ଯାଇଥିଲା, 12,000 ଯାତ୍ରୀ ଦେଇଥିଲେ। ତେଣୁ ଏଥର ମଧ୍ୟ ଯେଉଁ ଇସ୍ତାହାରରେ ରହିଛି, ଯାହା ଯାହା କାର୍ଯ୍ୟକ୍ରମ ଦେଇଛି ବିଜୁ ଜନତା ଦଳ, ଆମେ ତାକୁ ପୂରଣ କରିବା ପାଇଁ ଉଦ୍ୟମ କରିବୁ।
ଏଠୁ ରିସର୍ଚ୍ଚ ୟୁନିଟ୍ କିଛି ଖୋଲା ହେବ, ସାଇନ୍ସର ରିସର୍ଚ୍ଚ ୟୁନିଟ୍ ଏସବୁ?
ନିଶ୍ଚିତ ଭାବରେ। ଏ ଶୁଣନ୍ତୁ, ଇଏ ଗୋଟେ କହିଲି, ଇଏ ଗୋଟେ ଏଭଳି ବିଭାଗ, ଏହାର ପରିଷଦ ପ୍ରତ୍ୟେକ ଦିନ ମଧ୍ୟ ବ୍ୟାପକ ହେବାକୁ ଚାଲିଛି। କେନ୍ଦ୍ର ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ହେଉଛି, ତେଣୁ ନୂତନ ଆହ୍ୱାନ ମଧ୍ୟ ସୃଷ୍ଟି ହେବ। ନିଶ୍ଚିତ ଭାବେ ତା ବିଷୟରେ ଧ୍ୟାନ ଦେବେ। ଆଉ ମୁଁ ଗୋଟିଏ କଥା କହିଦେଉଛି, ଆପଣମାନେ କହୁଥିଲେ, ଭବାନୀ କହୁଥିଲେ ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି। ମୁଁ ଦିନେ ପଚାରୁଥିଲି, ସାର୍ ସଫଳତାର ଚାବିକାଠିଟା କ'ଣ? ସିଏ କହିଲେ, ମୁଁ ବି ସେ ସଫଳତାର ଚାବିକାଠି ଜଣେ ବରିଷ୍ଠ ଏ ରାଜ୍ୟ ଜଣେ ବରିଷ୍ଠ ନେତା, ମୁଁ ତାଙ୍କ ନାଁ ଏଇଠି କହିବି ନାହିଁ, ସିଏ ବି ପଚାରିଥିଲେ, ତାକୁ ଉତ୍ତର ଥିଲା it's the party, ଇଏ ହେଲା ଦଳ। ତେଣୁ ଦଳ ସହିତ ଆମେ ଅଛୁ ପଛରେ, ଦଳକୁ ନେଇ ଚାଲିବୁ। ଆଜି ଯଦି ସଫଳତାର ଶ୍ରେୟାଂଶ କାହାକୁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ ରହିଲା, ବିଜୁ ଜନତା ଦଳ ରହିଲା, ଆଉ ଓଡ଼ିଶାର ଜନସାଧାରଣଙ୍କର ସେବା।
ଆଜ୍ଞା,
ମୁଖ୍ୟମନ୍ତ୍ରୀ 8 ତାରିଖ ଦିଲ୍ଲୀ ଯାଉଛନ୍ତି, କୁହାଯାଉଛି କିଛି ମନ୍ତ୍ରୀ ମଧ୍ୟ ସାଙ୍ଗରେ ଯିବେ।
ଆପଣ ଯାଉଛନ୍ତି?
ମୁଁ ଜାଣିନାହିଁ, ମୁଁ ଯାଉତେ ସାଧାରଣତଃ ହୁଏ ନିର୍ବାଚନ ପରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟ କରାଯାଏ। ମୁଁ ବି ଗତ ଥର ବି ଭେଟିଥିଲି। ଯେଉଁ ବିଭାଗୀୟ ତାଙ୍କ ଯେଉଁ ବିଭାଗ ରହିଛି ସେ ସମ୍ପର୍କରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କ'ଣ କରାଯିବ ତାକୁ ମଧ୍ୟ କରାଯିବ। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ମୋତେ ନେବା ପାଇଁ ମୁଁ ଯିବି।
ଆଜ୍ଞା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଲୋକ ବହୁତ ପାଠ ପଢୁଛନ୍ତି, କିନ୍ତୁ ଓଡ଼ିଶା ଛାଡ଼ୁଛନ୍ତି, ସେଇଟା ଓଡ଼ିଶାରେ ସୁଯୋଗ ସୃଷ୍ଟି କରାଯିବ କି?
ନାଇଁ, ଦେଖନ୍ତୁ, ଓଡ଼ିଶା ଛାଡ଼ୁଛନ୍ତି ଯେଉଁ କଥାଟି କହିଲେ ଆପଣ, ବୋଧେ ସେ ଯୁକ୍ତ ଦୁଇ ପରେ ଯେଉଁମାନେ IIT ଆଉ NIT ଯାଉଛନ୍ତି ପରେ ଛାଡ଼ି ଦେଉଛନ୍ତି ବା ଓଡ଼ିଶା ସରକାର ଡାକ୍ତରମାନଙ୍କ କେସ୍ରେ ହେଉଛି। ଶୁଣ, ସୁଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ ହେବ। ବିଭିନ୍ନ ପ୍ରତିଷ୍ଠାନ କରିବା ପାଇଁ ଆଉ ଯେଉଁ ନୂତନ ନୂତନ ପ୍ରତିଷ୍ଠାନ କରିବା ପାଇଁ ତାକୁ ମଧ୍ୟ ଇଏ କରିପାରିବ।